ଙ୍କ ନାମ ଧନ୍ୟ ହଉ, କାରଣ ସେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ସର୍ବଜ୍ଞ ପରମେଶ୍ୱର, ଯିଏକି ଦୟାମୟ ପରମେଶ୍ୱର ଅଟନ୍ତି, ଦୟାରେ ବିଗଳିତ ପରମେଶ୍ୱର ଅଟନ୍ତି, ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱରକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଈଶ୍ୱରଙ୍କର ସଦ୍ଭକ୍ତ ଏବଂ ଶ୍ରୋତା ଭ୍ରାତାମାନଙ୍କ କତିରେ ମୋର କୃତଜ୍ଞତା ଏବଂ ନମସ୍କାର ଜଣାଏ। ଆସନ୍ତୁ, ଆଜିର ବାକ୍ୟ ଆଲୋଚନା କରିବା ପୂର୍ବେ ପଦେ ପ୍ରଭୁଙ୍କ କତିରେ ଆମେ ପ୍ରାର୍ଥନା କରୁ। ସମସ୍ତେ ଚକ୍ଷୁ ବନ୍ଦ କରି ଆପଣା ଆତ୍ମାକୁ ସମୀକ୍ଷା କରିବା ଏବଂ ସମର୍ପଣ କରିବା ହେଉନ୍ତୁ। ପ୍ରାର୍ଥନା କରିବା। ପରମ ଧନ୍ୟ, ପରମ ପୂଜ୍ୟ, ପବିତ୍ର, ସର୍ବଶକ୍ତିମାନ ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ, ସମୟରେ କି ଅସମୟରେ ତୁମ ବାକ୍ୟର ପରିଚର୍ଯା କରିବା ପାଇଁ ତୁମେ ଆମମାନଙ୍କୁ ସୁନ୍ଦର ପ୍ରଶସ୍ତ ଅବକାଶ ସବୁ ଦେଇଛ, ଏଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଆଗମନ ସନ୍ନିକଟ ବେଳେ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ, ତୁମ ସ୍ୱର ଶୁଣିବା ପାଇଁ, ତୁମ ବାକ୍ୟ ଦ୍ୱାରା ପ୍ରସ୍ତୁତି ହେବା ପାଇଁ ତୁମେ ଆମମାନଙ୍କୁ କୃପା ଦୃଷ୍ଟି କରିଛ, ଏଥିପାଇଁ ଧନ୍ୟବାଦ କରୁଛି ପ୍ରଭୁ। ଆଜିର ସମସ୍ତ କାର୍ଯ୍ୟ ତୁମ ଦୟା, ଅନୁଗ୍ରହ, କୃପା ଦୃଷ୍ଟିରେ କରି ତୁମେ ଗୌରବାନ୍ୱିତ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆସନ୍ତୁ ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରିବା, ତାହା ବ୍ୟଭିଚାର ଉପରେ। କାରଣ ସାରା ପୃଥିବୀରେ କର୍କଟ ରୋଗ ପରିବ୍ୟାପ୍ତ ହେଲା ପରି ବ୍ୟଭିଚାର ସାରା ପୃଥିବୀରେ ପରିବ୍ୟାପ୍ତ ଅଟେ। ଏହି ବ୍ୟଭିଚାର ରୂପ କର୍କଟ ରୋଗରେ ଲକ୍ଷ ଲକ୍ଷ ଯୁବା ଯୁବତୀମାନେ ଆକର୍ଷିତ ହୋଇଅଛନ୍ତି। ହଜାର ହଜାର ପୁରୁଷ, ସ୍ତ୍ରୀ, ଯୁବା ଯୁବତୀ ଏପରି ପାପ ଦ୍ୱାରା ବିନାଶ ହେବାରେ ଲାଗିଅଛନ୍ତି। ତେଣୁ ଆଜି ଆମର ଆଲୋଚନାର ବିଷୟ ବ୍ୟଭିଚାର ପାପ। ଏହା ସର୍ବଜଗତର ଲୋକମାନଙ୍କୁ ବିନାଶ କରେ। ବ୍ୟଭିଚାର ପାପ ପାଇଁ କୌଣସି ମେଡ଼ିକାଲରେ ତହିଁର ଉଦ୍ଧାର ପାଇବା ପାଇଁ ତାର ଇଞ୍ଜେକ୍ସନ୍ ନାହିଁ କି ଅବା ଔଷଧ ବି ନାହିଁ। ତେବେ ଏହି ପାପରେ ଲକ୍ଷ ଲକ୍ଷ ଯୁବା ଯୁବତୀମାନେ ଆକର୍ଷିତ କାହିଁକି ହୁଅନ୍ତି? ଯଦି ଆମେ ଦେଖିବା ଯାକୁବ ପତ୍ରିକା 1 ଅଧ୍ୟାୟ ତହିଁର 14 ପଦ, ସେଥିରେ ଉଲ୍ଲେଖ କରାଯାଇଅଛି ଯେ ପ୍ରତ୍ୟେକ ଲୋକ କାମନା ଦ୍ୱାରା ଆକର୍ଷିତ ହୁଅନ୍ତି। ତାମାନେ କାମ କରିବାର ଆତୁରତା ସକାଶୁ, କାମ କରିବାର ଇଚ୍ଛା ସକାଶୁ ହଜାର ହଜାର ଲୋକମାନଙ୍କର ଯୌବନ ଜୀବନ ବିନାଶ ହେଉଅଛି। କାରଣ ଏହା ଏକ ସାଧାରଣ ପାପ ନୁହଁ, ଏହା ସାରା ଜୀବନକୁ ଅଗ୍ନିରେ ଦଗ୍ଧ କଲା ପରି ମନୁଷ୍ୟର ଜୀବନକୁ ବିନାଶ କରିଥାଏ। ତେବେ ବ୍ୟଭିଚାର ସକାଶୁ କ'ଣ ସବୁ ଘଟିଥାଏ, ଆଜି ଆମେ ଆଲୋଚନା କରିବା। ଯେହେତୁ ହିତୋପଦେଶ 6 ଅଧ୍ୟାୟ 26 ପଦରେ ଲେଖାଯାଇଛି, ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ। ତାମାନେ ବ୍ୟଭିଚାର ସକାଶୁ ଖାଦ୍ୟର ଅଭାବ ଘଟେ।
ଟଙ୍କାର ଅଭାବ ଘଟେ, ଶାନ୍ତିର ଅଭାବ ଘଟେ, ମାନମର୍ଯ୍ୟାଦାର ଅଭାବ ଘଟେ, ସମ୍ମାନର ଅଭାବ ଘଟେ, ବ୍ୟଭିଚାର ସକାଶୁ ଚାକିରିର ଅଭାବ ଘଟେ, ପରମେଶ୍ୱରଙ୍କର ଆଶୀର୍ବାଦର ଅଭାବ ଘଟେ, ପରମେଶ୍ୱରଙ୍କର ଶାନ୍ତିର ଅଭାବ ଘଟେ। ତେଣୁ ମନୁଷ୍ୟମାନେ ବ୍ୟଭିଚାର କରିବା ସତ୍ତ୍ୱେ ପରମେଶ୍ୱର ଆଜି କାହାରିକୁ ଦଣ୍ଡ ଦେଇନାହାନ୍ତି। କିନ୍ତୁ ବ୍ୟଭିଚାର କଲା ସତ୍ତ୍ୱେ ବି ପରମେଶ୍ୱର ଅନୁଗ୍ରହ ଦେଇଅଛନ୍ତି। ଉଦାହରଣ ପାଇଁ ଯିରିମିୟ ପୁସ୍ତକ 3 ଅଧ୍ୟାୟ 6 7 ପଦ ଯେବେ ଆମେ ଦେଖିବା, ସେଥିରେ ଲେଖା ଅଛି, ଇସ୍ରାଏଲ ହରିତ ବୃକ୍ଷ ତଳେ ବ୍ୟଭିଚାର କଲା ପରେ ବି ପରମେଶ୍ୱର ତାଙ୍କୁ ଫେରିବା ପାଇଁ ସୁଯୋଗ ଦେଲେ। ଏ ସମସ୍ତ କାର୍ଯ୍ୟ କଲା ଉତ୍ତାରେ ବି ପରମେଶ୍ୱର ତାଙ୍କୁ ଅନୁତାପ କରିବା ପାଇଁ ସୁଯୋଗ ଦେଲେ। ତଥାପି ସେ ଅନୁତାପ କଲା ନାହିଁ, ସେ ଆପଣା ବ୍ୟଭିଚାରରୁ ଫେରିଲା ନାହିଁ, ସେ ମନ ଫେରାଇଲା ନାହିଁ। ତେବେ ଯେଉଁମାନେ ଆପଣା ବ୍ୟଭିଚାରରୁ ମନ ପରିବର୍ତ୍ତନ କରିବେ ନାହିଁ, ଏମାନଙ୍କର ଶେଷ ପରିଣାମ କ'ଣ ହେବ? ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 21 22 ପଦ ଯେବେ ଆମେ ଦେଖିବା, ସେଥିରେ ଲେଖା ଅଛି, ଆମ୍ଭେ ମନ ପରିବର୍ତ୍ତନ କରିବା ପାଇଁ ସମୟ ଦେଲେ ହେଁ ଯେଉଁମାନେ ଆପଣା ବ୍ୟଭିଚାରରୁ ମନ ପରିବର୍ତ୍ତନ କରିବେ ନାହିଁ, ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବା, ଆମ୍ଭେ ସେମାନଙ୍କୁ ଶଯ୍ୟାଶାୟୀ କରିବା। ତେଣୁ ପ୍ରିୟମାନେ, ଆଜି ବ୍ୟଭିଚାର ଯେଉଁମାନେ କରୁଅଛନ୍ତି, ମାଂସିକ ପାପରେ ଆକର୍ଷିତ, ଶାରୀରିକ ଅଭିଳାଷରେ ଆକର୍ଷିତ, ଯେବେ ମନ ପରିବର୍ତ୍ତନ ନ କଲେ ପରମେଶ୍ୱର ମହାକ୍ଲେଶରେ ସମର୍ପଣ କରିବେ, ଶଯ୍ୟାଶାୟୀ କରିବେ, ଶରୀର ରୋଗ ସଙ୍କଟରେ ପରିପୂର୍ଣ୍ଣ ହେବ, ଶରୀରକୁ ସମସ୍ୟା ମାଡ଼ି ଆସିବ, ପରିବାରକୁ ସମସ୍ୟା ମାଡ଼ି ଆସିବ, ବ୍ୟକ୍ତିଗତ ଜୀବନରେ ଅଭାବ ମାଡ଼ି ଆସିବ। ତେଣୁ ବ୍ୟଭିଚାର କ୍ରିୟା କାର୍ଯ୍ୟ କରିବା ବେଳେ ଆମ୍ଭେମାନେ ସୃଷ୍ଟିକର୍ତ୍ତାକୁ ସ୍ମରଣ କରୁ, ଯେପରିକି ପରମେଶ୍ୱର ଆମ୍ଭମାନଙ୍କୁ ମହାକ୍ଲେଶରେ ସମର୍ପଣ ନ କରିବେ। ଏଥିପାଇଁ ଅନୁତାପ କରୁ, କାରଣ ଆଜି ସୁଯୋଗ ଅଛି ଅନୁତାପ କରିବା ପାଇଁ। ଆପଣା ବ୍ୟଭିଚାରରୁ, ଆପଣା ଶଠତାରୁ, ଆପଣା ଲମ୍ପଟତାରୁ, କାମୁକତାରୁ, ଶାରୀରିକ ଅଭିଳାଷରୁ, ଚକ୍ଷୁର ଅଭିଳାଷରୁ, ଲୌକିକ ଅଭିଳାଷରୁ ମନ ପରିବର୍ତ୍ତନ କରିବାର ସୁଯୋଗ ଅଛି। ଏହା ଆମେ ହାତ ଛଡ଼ା ନ କରୁ। ଯେବେ ବ୍ୟଭିଚାର କାର୍ଯ୍ୟରୁ ମନ ପରିବର୍ତ୍ତନ କରିବା ନାହିଁ, ତେବେ ତାର ଶେଷ ଦଶା କ'ଣ ହେବ? ଲେଖା ଅଛି ପ୍ରକାଶିତ 21 ଅଧ୍ୟାୟ 8 ପଦରେ, ଯେଉଁମାନେ ବ୍ୟଭିଚାର କ୍ରିୟା କାର୍ଯ୍ୟରେ ଲିପ୍ତ, ପରମେଶ୍ୱର ଅନ୍ତିମ କାଳରେ ଏମାନଙ୍କୁ ନରକର ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବେ। ତେଣୁ ପ୍ରିୟମାନେ, ବ୍ୟଭିଚାର କ୍ରିୟା କାର୍ଯ୍ୟ କରିବା ଲୋକମାନଙ୍କୁ ପରମେଶ୍ୱର କେବେ ବି ଛାଡ଼ିବେ ନାହିଁ। ଉଦାହରଣ ପାଇଁ ଆଉ ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବି। ଦ୍ୱିତୀୟ ପିତର 2 ପର୍ବର 4 ପଦରେ ଲେଖାଯାଇଛି ଯେ ଈଶ୍ୱର ପାପ କରିବା ଦୂତମାନଙ୍କୁ ହିଁ ଛାଡ଼ିଲେ ନାହିଁ, ସେମାନଙ୍କୁ ନରକରେ ନିକ୍ଷେପ କରି ଅନ୍ଧକାରମୟ ଗହ୍ୱରରେ ରଖିଲେ। ତେବେ ଈଶ୍ୱର ଯଦି ପାପ କରିବା ଦୂତମାନଙ୍କୁ ଛାଡ଼ିଲେ ନାହିଁ, ତ ଆମ୍ଭମାନଙ୍କୁ ଛାଡ଼ିବେ କି? କେବେ ବି ଛାଡ଼ିବେ ନାହିଁ। ସେଥିପାଇଁ ରୋମୀ ପୁସ୍ତକ 11 ଅଧ୍ୟାୟ 21 ପଦରେ ଲେଖା ଅଛି, ଈଶ୍ୱର ଯଦି ସ୍ୱାଭାବିକ ଶାଖା ଗୁଡ଼ିକୁ ଛାଡ଼ିଲେ ନାହିଁ, ତ ତୁମ୍ଭକୁ ବି ଛାଡ଼ିବେ ନାହିଁ। ତେଣୁ ଆସନ୍ତୁ ପ୍ରିୟମାନେ, ନରକର ଅଗ୍ନିରୁ ଉଦ୍ଧାର ପାଇବା ପାଇଁ, ମହାକ୍ଲେଶରୁ ସୁରକ୍ଷା ପାଇବା ପାଇଁ, ବ୍ୟଭିଚାରରୁ ଦଣ୍ଡରୁ ଉଦ୍ଧାର ପାଇବା ନିମନ୍ତେ ଆମ୍ଭେ ବ୍ୟଭିଚାର କ୍ରିୟା କାର୍ଯ୍ୟରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ଆଡ଼କୁ ଆପଣା ମନ ଉଠାଉ। ପ୍ରଭୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।